ସନ୍ଦେହ ଘେରରେ ଥିବା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ପୋଷ୍ଟମର୍ଟମ ରିପୋର୍ଟ ରହିଛି ଅଧୁରା।
2 ଦିନ ତଳେ ବିଶ୍ରାରେ ଇରଫାନ ରାଜା ନାମକ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି police. Car, remote vehicle, micro କଳା ଏବଂ ଏରୋପ୍ଲେନ୍ ପ୍ରଦର୍ଶନ ସହିତ ଏନ୍ଆଇଟି ରାଉରକେଲାରେ ତ୍ରିଦିବସୀୟ ବାର୍ଷିକ ବୈଷୟିକ ଉତ୍ସବ ଇନୋଭିଜନ 2023 ଏନ୍ଆଇଟି ପକ୍ଷରୁ ଉଦଯାପିତ।
ରେଳବାଇ ତରଫରୁ ବିନା ଜମି ପଟ୍ଟାରେ ଜୋର ଜବରଦସ୍ତ ସମ୍ପ୍ରସାରଣ କାର୍ଯ୍ୟର ପ୍ରତିବାଦରେ ରେଲୱେ କ୍ରିୟାନୁଷ୍ଠାନ କମିଟିର ପାନପୋଷ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ।
ସନ୍ଦେହ ଘେରରେ ଥିବା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ପୋଷ୍ଟମର୍ଟମ ରିପୋର୍ଟ ରହିଛି ଅଧୁରା। ସସ୍ମିତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପୋଷ୍ଟମର୍ଟମ ରିପୋର୍ଟର କୌଣସି ସତ୍ୟତା ନାହିଁ। ଏହି କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ମୋବାଇଲକୁ ଯାଞ୍ଚ ପାଇଁ ପଠାଯାଇଛି। କେବେ ହେବ ସତ୍ୟତାର ଉନ୍ମୋଚନ, ଦେଖିବାକୁ ବାକି ଅଛି। ଏହି କ୍ରମରେ ତାଙ୍କର ତଦନ୍ତ ଭାର ଜଣେ ମହିଳା ଅଫିସରଙ୍କୁ ଦିଆଯାଇଛି। ତାଙ୍କ ତରଫରୁ ଶୁଣିବା କ'ଣ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ବିଷୟରେ।
ମ୍ୟାଡ଼ାମଙ୍କର ଯେଉଁ ଭିସେରା ପଠା ହେଇଥିଲା, ଆମର ଭିସେରା ଅଲରେଡ଼ି ଭିସେରାର ଓପିନିଅନ୍ ଆସିଯାଇଛି। ଏସ୍ଏଫ୍ଏସ୍ଏଲ୍ରୁ ସ୍ପେଶିଆଲ ଏକ୍ଜାମିନେସନ୍ କରି ରିକ୍ୱେଷ୍ଟ ଲେଟର୍ ଅନୁସାରେ ଏସ୍ପିଙ୍କ ରିକ୍ୱେଷ୍ଟ ଜଲ୍ଦି ପଳେଇ ଆସିଛି। ତାପରେ ମ୍ୟାଡ଼ାମଙ୍କର ଆଉ ଥରେ ମୋବାଇଲ ଯେଉଁଟାକି ସିଜର ହେଇଥିଲା, ମୋବାଇଲକୁ ଯେଉଁ ୟୁଜ୍ କରୁଥିଲେ, ମ୍ୟାଡ଼ାମଙ୍କ ମୋବାଇଲ ଏସ୍ଏଫ୍ଏସ୍ଏଲ୍ ଆମର ଭୁବନେଶ୍ୱର ଆଉ ଥରେ ପଠା ହେଇଛି। ତାଙ୍କର ଯେତିକି ଅଛି message, audio, video plus photo, ଆଉ କିଛି ସେଥିରେ ଅଛି କି ଫାଇଲ୍ ବଗେରା ସବୁ ରିକଭରି, ଡାଟା ରିକଭରି ପାଇଁ ପଠାହେଇଛି। ଭିସିରା ରିପୋର୍ଟରେ ଯାହା ବି ଆସିଛି, ସେଟା ତାର ତର୍ଜମା ଚାଲିଛି। ନାଇଁ, ଭୁବନେଶ୍ୱରରେ ଆମର ଯେଉଁ ମୋବାଇଲ ଯିଏ ଏକ୍ଜାମିନେସନ୍ କରନ୍ତି, ସେମାନେ ଏକ୍ସପର୍ଟ ଅଛନ୍ତି, IT expert ଅଛନ୍ତି। ସେମାନେ ନିହାତି ଭାବରେ ସବୁ ରିକଭରି କରିପାରିବେ, ଡିଲିଟ୍ ହେବନି। ଆମେ ରିକ୍ୱେଷ୍ଟ ଲେଟରରେ ଲେଖିଛୁ କି ଅନଲକ୍ କରିକି ସେମାନେ ଡାଟାକୁ ରିକଭରି କରିବେ। ତଦନ୍ତର ଦିଗ, ଆମେ ତାଙ୍କର ଡେଥ୍ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ଅନୁସାରେ ଆଣ୍ଟିମର୍ଟମ୍ ଇନ୍ ନେଚର୍ ଦେଇଛି, ତ ତାର ଉପରେ ଆମେ ଦେଖୁଛୁ ଯେ ସେଇଟା କ'ଣ ହେଇପାରେ। ଡ୍ରାଉନିଂ ଦେଇଛି, ଆଣ୍ଟିମର୍ଟମ୍ ଡ୍ରାଉନିଂ ଆସିଛି। ଆଜି ପର୍ଯ୍ୟନ୍ତ ତ ମୋର୍ ଦେନ୍ 20 ପରସେଣ୍ଟକୁ ଆମେ ଏକ୍ଜାମିନେସନ୍ କରିସାରିଛୁ। ସେମାନେ ଯେଉଁ ଆଲିଗେସନ୍ କରୁଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି।
2 ଦିନ ତଳେ ବିଶ୍ରାରେ ଇରଫାନ ରାଜା ନାମକ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୂର୍ବରୁ ଇରଫାନଙ୍କ ଭାଇ ଦେଇଥିବା ଏତଲାରେ ଦୁଇ ମୁଖା ପିନ୍ଧା ଯୁବକ ବାଇକ୍ରେ ଆସି ଗୁଳି ମାରିଥିବା ଦର୍ଶାଯାଇଥିଲା। ମାତ୍ର ପୋଲିସ ତଦନ୍ତ କରି ଏହା ମିଛ ବୋଲି ଜାଣିପାରିଥିଲା। ଗୁଳି ମାରିଥିବା ବ୍ୟକ୍ତି ଇରଫାନଙ୍କ ପରିଚିତ ଜୁନେଦ ଆଲାମ ବୋଲି ଜଣାପଡ଼ିଛି। ଉଭୟ ଜୁନେଦ ଓ ଇରଫାନ ପେଶାରେ ଡ୍ରାଇଭର ଥିଲେ। ଜଣେ ମାଲିକର ଅଟୋ ଏବଂ ଅନ୍ୟ ଜଣକ ପିକଅପ୍ ଭ୍ୟାନ୍ ଚଲାଉଥିଲେ। ଘଟଣା ଦିନ ମାଲିକ ଦେଇଥିବା ବିଶ୍ରାମାଗାରରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରେ ଜୁନେଦ ରାଗିଯାଇ ଇରଫାନ ଉପରକୁ ଗୁଳି ଚଲାଇଥିବା ପୋଲିସ କହିଛି। ତେବେ ଘଟଣାଟିକୁ ଚାପି ଦେବାକୁ ଅନ୍ୟ ଏକ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଅଭିଯୁକ୍ତ ଏବଂ ଅନ୍ୟମାନେ। ଏପରିକି ଅଭିଯୋଗକାରୀଙ୍କ ଉପରେ ମଧ୍ୟ ଚାପ ପକାଯାଇଛି ବୋଲି ସୂଚନା ମିଳିଛି। ଶେଷରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଜୁନେଦକୁ ଗିରଫ କରିବା ସହ ଗୁଳିମାଡ଼ରେ ବ୍ୟବହୃତ ପିସ୍ତଲକୁ ଜବତ କରାଯାଇଛି।
2 ଦିନ ତଳେ ବିଶ୍ରାରେ ଯେଉଁ ଫାୟାରିଂ ଘଟଣା ହେଇଥିଲା, ସେ ଘଟଣାର ପୋଲିସ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ସେଥିରେ ପ୍ରଥମେ ଜଣେ ଇଞ୍ଜୁର୍ଡ ଯିଏ ଥିଲେ, ଇରଫାନ ରାଜା ଇଞ୍ଜୁର୍ଡ ଥିଲେ, ବର୍ତ୍ତମାନ ବି ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଭାଇ ମଞ୍ଜୁର ହୁସେନଙ୍କ ଏଫଆଇଆର୍ ଉପରେ କେସ୍ ହେଇଥିଲା ବିଶ୍ରା ଥାନାରେ, 320, 307 ଆଉ 25, 27 ଆର୍ମସ୍ ଆକ୍ଟରେ କେସ୍ ହେଇଥିଲା, ଯେଉଁଥିରେ କି ସେ ଅଭିଯୋଗ କରିଥିଲେ କି ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସିକି ମୁହଁରେ ଗାମୁଛା ବାନ୍ଧିକି ଆସିଥିଲେ ବାଇକ୍ରେ ଏବଂ ତାଙ୍କୁ ଫାୟାରିଂ କରିକି ଭାଇକୁ ପଳେଇ ଯାଇଥିଲେ ବୋଲି ସେ ଅଭିଯୋଗ ଦେଇଥିଲେ। ଏ ଘଟଣାର ଅନୁସନ୍ଧାନ ପୋଲିସ ଇନଭେଷ୍ଟିଗେସନରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଘଟଣା ଯାହା ପ୍ରକୃତରେ ହେଇଛି, ଅଭିଯୋଗ କରିଛନ୍ତି, ସେଟା ତାର ସତ୍ୟତା ଏଇଆ ଯେ ଘଟଣା ଯେଉଁଦିନ ହେଇଛି ଆପଣଙ୍କର 4 ତାରିଖ ମର୍ଣ୍ଣିଂରେ, ଯେଉଁ ଘଟଣାସ୍ଥଳ ଯାହା ସେମାନେ ଏଥିରେ ଅଭିଯୋଗ ହେଇଥିଲା, ସେ ଘଟଣାସ୍ଥଳ ପ୍ରକୃତ ସେୟା ନୁହେଁ। ସେ ଘଟଣା ପୂର୍ବଦିନ ଯେମିତି ଆପଣମାନେ ଜାଣିଛନ୍ତି କି ରାଉରକେଲାର କିଛି ପିଲା ଯାଇଥିଲେ, ତାଙ୍କ ସହିତ ତାଙ୍କ ଗଣ୍ଡଗୋଳ ହେଇଥିଲା ଏଇ ଘଟଣା ପରେ ତା ପରଦିନ ରାତିରେ ପୁଲିସ ସେମାନଙ୍କୁ ଘୋଡ଼େଇ ଦେଇଥିଲା। ତା ପରଦିନ ସକାଳୁ ରାଜାର ଜଣେ ଯିଏ ଯେଉଁ ପିଲା କହୁଥିଲା କି ମୁଁ ସାଙ୍ଗରେ ଥିଲି, ଆମେ ଯାଇଥିଲୁ ଘଟଣାସ୍ଥଳରେ ଥିଲାବେଳେ ମୁଁ ତାଙ୍କୁ ରେସ୍କ୍ୟୁ କରି ଆଣିଛି, ସେ ପିଲା ତାଙ୍କର ଯାହାର ନାଁ ବର୍ତ୍ତମାନ ଯିଏ ଗିରଫ ହେଇଛନ୍ତି MD Juned Alam, ସିଏ ବହୁତ ଦିନ ଆଗରୁ ବେଆଇନ ଭାବରେ ତାଙ୍କ ପାଖରେ ଗୋଟେ ପିସ୍ତଲ ରଖିଥିଲେ, ଗୁଳି ରଖିଥିଲେ। 4 ତାରିଖ ଦିନ ସକାଳୁ ସେ ନିଜର ପିସ୍ତଲ, ଆଗରୁ ରଖିଥିବା ପିସ୍ତଲକୁ ଏବଂ ଗୁଳି ଲୋଡ଼େଡ଼ ଥିବା ପିସ୍ତଲକୁ ନିଜେ ନେଇକି ଯାଇ ରଖିଥିଲେ, ପାଖରେ ଘରୁ ନେଇଥିଲେ। ଏମାନେ 2 ଜଣ ପେଶାରେ ଡ୍ରାଇଭର ଅଟନ୍ତି, ଯିଏ ଇଞ୍ଜୁର୍ଡ ଇରଫାନ ରାଜା ଏବଂ ତାଙ୍କ ସାଙ୍ଗ ଯିଏ ଜୁନେଦ ଆଲମ ପେଶାରେ ଡ୍ରାଇଭର ଅଟନ୍ତି। ଏବଂ ସେମାନେ ଯେଉଁ ମାଲିକର ଗାଡ଼ି ଚଲାନ୍ତି ତାଙ୍କର ଗୋଟେ ରେଷ୍ଟ ରୁମ୍, ସେ ତାଙ୍କୁ ମାଲିକ ଦେଇଥିଲେ ରେଷ୍ଟ ରୁମ୍ ଗୋଟେ। ସେଇ ରେଷ୍ଟ ରୁମ୍ରେ ସେମାନେ ମର୍ଣ୍ଣିଂରେ 4 ତାରିଖ ମର୍ଣ୍ଣିଂରେ ବସିଥିଲେ। ବସିଲା ଭିତରେ କୌଣସି କାରଣ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେବା ଭିତରେ ଉତ୍କ୍ଷିପ୍ତ ହୋଇକି ଜୁନେଦ ଆଲମ ଫାୟାରିଂ କରିଦେଇଛନ୍ତି, ଯାହାଫଳରେ କି ଗୁଳି ଯାଇକି ଇଞ୍ଜୁର୍ଡ ଇରଫାନ ରାଜାଙ୍କୁ ହିଟ୍ କରିଥିଲା। ଏବଂ ଏ କଥା ହେଲା ପରେ ସେ ହଡ଼ବଡ଼େଇ ଯାଇକି ଜୁନେଦ ଆଲମ କ'ଣ କରିବେ ଜାଣିପାରିନଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କର ଆଉ 2 ଜଣ ସହଯୋଗୀଙ୍କୁ ଫୋନ୍ କରିକି ଡକେଇଥିଲେ। ଫୋନ୍ କରି ଡକେଇଲା ପରେ ସେଇଠି ସେମାନେ ପରସ୍ପର ଭିତରେ ଆଲୋଚନା କରିଥିଲେ, ଏଇ ଘଟଣାକୁ ଆମେ ଚପେଇ ଦେବା। ସେ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରିଥିଲେ। ଏବଂ ଇଭିନ୍ ଯିଏ ଇଞ୍ଜୁର୍ଡ ଯିଏ ରାଜା ଅଛି, ଇରଫାନ ରାଜା ଅଛନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ସେ ଘଟଣାକୁ ଡାର୍କରେ ରଖିଥିଲେ, ତାଙ୍କୁ ସତ୍ୟତା ଜଣେଇ ନଥିଲେ। ତାପରେ ସେମାନେ ଗୋଟେ କାହାଣୀ ବନେଇଥିଲେ କି 2 ଜଣ ଅଜଣା ଦୁର୍ବୃତ୍ତ ଆସିକି ଫାୟାରିଂ କରିଛନ୍ତି ବୋଲି ସମସ୍ତଙ୍କୁ ଜଣେଇବା, ଏବଂ ସେଇ ଅନୁସାରେ ବାହାରେ ଅନ୍ୟ ସମସ୍ତ ଲୋକଙ୍କୁ ଜଣେଇଛନ୍ତି ଏବଂ ପୁଲିସରେ ମଧ୍ୟ ସେ ବୟାନ ସେମାନେ ପ୍ରାଥମିକ ଅବସ୍ଥାରେ ଦେଇଥିଲେ। ତେଣୁ ଏଇ ଘଟଣାକୁ ସେମାନେ ଏଭିଡେନ୍ସକୁ ନଷ୍ଟ କରିଛନ୍ତି, ସେମାନେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ତେଣୁ ବର୍ତ୍ତମାନ ସେଇ ହିସାବରେ ଯିଏ ଫାୟାରିଂ କରିଥିଲେ MD Juned Alam, ତାଙ୍କ ପାଖରୁ ସେ ବ୍ୟବହାର କରିଥିବା ଗୋଟିଏ ଦେଶୀ ପିସ୍ତଲ ଆଉ ମ୍ୟାଗଜିନ୍ ମଧ୍ୟ ଜବତ କରାଯାଇଛି। ହଁ, ସେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯାହା ଯେଉଁ ଦଫାରେ ଆମର କେସ୍ ହେଇଥିଲା 307 ଆଉ ଆର୍ମସ ଆକ୍ଟ ଅନୁସାରେ, ତା ବାଦ ବି ପ୍ରମାଣକୁ ନଷ୍ଟ କରିବା ସଂକ୍ରାନ୍ତୀୟ ଯାହା IPCର ଧାରା ଅଛି ତାହା ସେଥିରେ ମଧ୍ୟ ତାଙ୍କୁ ଏଥିରେ ଆଡ଼୍ କରାଯିବ, ସେସବୁ ସେକ୍ସନ୍ ଆଡ଼୍ ହେବ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ୟା ଭିତରେ ଆଉ ଯେଉଁ ତାଙ୍କ ସହଯୋଗୀ କିଏ ଆସିଥିଲେ, କ'ଣ ହେଇଥିଲା, କଥାରେ କିଏ ପ୍ରକୃତରେ ଘଟଣାକୁ ଚପେଇବା ପାଇଁ ଉଦ୍ୟମ କରିଥିଲେ, କାହିଁକି ଉଦ୍ୟମ କରିଥିଲେ, ତାର ପରବର୍ତ୍ତୀ ସମୟରେ ଜଣା।
ସାର୍, ବର୍ତ୍ତମାନ ବନ୍ଧୁକ କାରବାର ଅନେକ ଜାଗାରେ ଚାଲିଛି। ଇଏ ଗୋଟେ ବନ୍ଧୁକ କେସ୍ ହେଲା ସାର୍, ବନ୍ଧୁକକୁ ନେଇକି ଗୋଟେ ଏକ୍ସପୋଜ କରିବ କି ପୋଲିସ ଏହାକୁ ନେଇକି?
ଦେଖନ୍ତୁ, ବନ୍ଧୁକ ବେଆଇନ ବନ୍ଧୁକ ତ ଲାଇସେନ୍ସ ନେଇକି ରଖିବା କଥା, ଯାହା ରଖୁଛନ୍ତି ସବୁ ବେଆଇନ। ତେଣୁ ବେଆଇନ ବନ୍ଧୁକ ରଖିବା ପାଇଁ, ବେଆଇନ ବନ୍ଧୁକକୁ ମାନେ ଜବତ କରିବା ପାଇଁ, ତାର ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ସମୟରେ ଆମ ଡ୍ରାଇଭ୍ ଚାଲୁଛି। ଏବଂ ଏଇ ଯେଉଁ ଘଟଣା ପରେ ଆମେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ କ'ଣ ତାପରେ ଚିନ୍ତା କରିକି ସିନିୟର ଅଫିସର ସହିତ ଡିସ୍କସନ୍ କରିକି ପଦକ୍ଷେପ ନେବୁ।
ସେ ତା ସହ ତାଙ୍କ ସାଙ୍ଗ ଥିଲେ ଯୋଉ ଉଭୟ?
ପରସ୍ପର ପରିଚିତ ଅଛନ୍ତି, ଆଗରୁ ମଧ୍ୟ ସାଙ୍ଗ ହେଉଥିଲେ, 2 ଜଣ ସାଙ୍ଗ ହେଉଥିଲେ। କିନ୍ତୁ ସେଇଦିନ ଘଟଣାରେ ହଠାତ୍ ଏଇଟା ପୂର୍ବରୁ କିଛି ଅନ୍ୟ କିଛି କାରଣ ନୁହେଁ, ସଡନ୍ କିଛି ଗୋଟେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି, ଯେଉଁଥିରେ କି ଫାୟାରିଂଟା ସେ କରିଦେଇଛନ୍ତି। କରିଦେବା ପରେ ସେ ହଡ଼ବଡ଼େଇ ଯାଇଥିଲେ, କ'ଣ କରିବେ ବୋଲି ଜିନିଷ ଜାଣିପାରିନାହାନ୍ତି ଫାୟାରିଂ କରିଦେଲା ପରେ, ଏବଂ ତାପରେ ସେ ଘଟଣାକୁ ଲୁଚେଇବା ପାଇଁ ଚେଷ୍ଟା କରିଥିଲେ।
ଆହତ ଯିଏ ହେଇଛନ୍ତି ଏବଂ ତାଙ୍କ ସହଯୋଗୀ ମିଶିକି ଏ ଘଟଣାକୁ ଚପେଇବାକୁ ଉଦ୍ୟମ କରିଥିଲେ।
ଆହତ ଯିଏ ଆହତ ଯେହେତୁ ତାଙ୍କୁ ଏମାନେ ଯିଏ ଅଭିଯୁକ୍ତ ଅଛନ୍ତି ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଆସିଥିଲେ, ସେମାନେ ଆହତଙ୍କୁ କୌଣସି ପ୍ରକାର ଚାପ ପ୍ରୟୋଗ କରିଛନ୍ତି, ଯାହାଫଳରେ କି ଆହତ ମଧ୍ୟ ସେ ତାଙ୍କର ଭାଇଙ୍କୁ ମଧ୍ୟ ସଚେତନ।
TVS में चल रहा है पूजा महोत्सव। लो डाउन पेमेंट में ले जाइए TVS 125 Ntorq Sync brake system with telescopic suspension, India's first Bluetooth connected scooter with engine kill switch technology, Bluetooth enabled GPS navigation system with phone call indicators and many more facilities.
latest features के साथ, Every purchase पर पाए assured gift। आज ही आए near Mayfair, Guru Gobind TVS, Rourkela.
Jai Hind ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
NIT ପକ୍ଷରୁ ତ୍ରିଦିବସୀୟ ବାର୍ଷିକ ବୈଷୟିକ ଉତ୍ସବ ଇନୋଭିଜନ ଭୁବନେଶ୍ୱର ବେହେରା ସଭା କକ୍ଷରେ ଉଦଯାପିତ ହୋଇଯାଇଛି।
ଇନୋଭିଜନ ଟେକ୍ନିକାଲ ସୋସାଇଟି ଏବଂ ଛାତ୍ର କାର୍ଯ୍ୟକଳାପ କେନ୍ଦ୍ର ଦ୍ୱାରା ଆୟୋଜନ ହୋଇଥିବା ଏହି ଉତ୍ସବ ପୂର୍ବ ଭାରତର ସବୁଠାରୁ ବଡ଼ ବୈଷୟିକ ଉତ୍ସବମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। ଦେଶର ବିଭିନ୍ନ ସ୍ଥାନରୁ ଏହି ଅବସରରେ drone display, code hunts, roborace, car, aeroplane, micro art ଏବଂ କାର୍ ଶୋ ସହିତ ବିଭିନ୍ନ ଅନ୍ୟାନ୍ୟ ପ୍ରଦର୍ଶନ ମଧ୍ୟରେ 60ରୁ ଅଧିକ କାର୍ଯ୍ୟକଳାପ ଏହି ଅବସରରେ ଆୟୋଜିତ ହୋଇଯାଇଛି। ଚଳିତ ବର୍ଷ ଉତ୍ସବର ଥିମ୍ ବା ପ୍ରସଙ୍ଗ ରହିଛି ଟେକ୍ଟୋପିଆ। ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଏହିଭଳି ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି ବୋଲି ଆଶାବ୍ୟକ୍ତ କରାଯାଇଛି। ଏହି ତିନିଦିନିଆ ଉତ୍ସବରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ 200ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
मेरा नाम राहुल कुमार पांडे है, मैं ये टीम ब्लैक माम्बा रेसिंग का कैप्टन। तो ये हम लोग एक ऑल टेरेन व्हीकल बनाए हैं। इसका बनाने का पर्पस ये होता है कि हम लोग इसको किसी भी तरह के टेरेन में चला सके। टेरेन मतलब कोई भी रास्ता होगा ये चल सकता है। अभी ये रोड पर चल रहा है, हम लोग चाहें तो इसको ग्राउंड में ले जा सकते हैं, हम लोग चाहें तो इसको पहाड़ में चढ़ा सकते हैं, हम लोग कहीं भी ले जा सकते हैं। जनरली हम लोग का एक कॉम्पिटिशन होता है जिसको हम लोग बाहा कॉम्पिटिशन बोलते हैं, उस पर हम लोग पार्टिसिपेट करते हैं। तो वो कॉम्पिटिशन का उद्देश्य ये होता है कि हम लोग हर एक स्टूडेंट एक नया क्रिएटिविटी, एक नया चीज़ बना के लाए हर साल। तो हम लोग हर साल एक कंपटीशन पार्टिसिपेट करते हैं और हर साल एक नया व्हीकल। ये कार हम लोग का 2020 का बना हुआ व्हीकल है। इस साल का जो व्हीकल बना है वो अभी बन रहा है। तो ये जो है ये इंजन से चलता है। हम लोग इस साल वाला जो बना रहे हैं वो इलेक्ट्रिक से चलेगा, मतलब कि मोटर और बैटरी और कंट्रोलर से चलेगा।
I am Professor Tirthankar Sarkar, Vice President, Technical Society, Student Activity Center, NIT Rourkela. Today's program is a continuation of the previous 2 days program only, but the final phases are ongoing. We have Cyborg today, where they have done the robotics, the pairwise robotics, and that the champion is still it is going on. The champion will be declared soon. There was the Uran Club who prepared the flight mechanism through their models of making handy small scale flights. We had the two clubs joining hands together to create a car which is a fuel as well as conventional fuel as well as a alternative fuel driven car. It runs on conventional fuel, and if it goes off, it will. We are also planning to draw the technology so that it can run with alternative fuel or even solar power. We have a cell inbuilt with that. Other than that, the exhibitions have started in the full-fledged. We have some guest lecturers which has happened today. We have some standout comedians who are also disclosing. There was a four house full of crowds in all the four workshops, and we are pleased to say that this time we have more than 200 girls participants from across the country out of just 850 participants. NIT is pretty happy to host all of them. The campuses are ongoingly blooming with the lights. Everybody is having a good time. Unfortunately, this is the last day, so we are just hoping that we just conclude on a very good note.
Hello everyone, I am Nitin. I am pursuing my master's in transportation engineering in NIT Rourkela. So here today I have made miniatures. I am a world record holder in the art of miniature. So here I have done two things. One is the food miniatures which are done using polymer clay, and there are other things which are done on the pencil tip. So basically there are food in the food miniature sections I have done like fruits like mangoes, oranges, bananas, etc., and other things, food, pizza, burger, etc. And
Archana Sthitapragya, second year computer science student. Total ଏକ୍ଜିବିସନଟା ଯେଉଁ ହେଇଛି ଆମର ସବୁ art and craft exhibition, art also included, crafts are also included. ସେଇଠୁ ଷ୍ଟାର୍ଟ କଲେ ପୁରା ଷ୍ଟାର୍ଟିଂରୁ traditional art form and cultural art forms, then ଆସିବ ଆମର ଆକ୍ରିଲିକ୍ ପେଣ୍ଟିଙ୍ଗସ୍, ଆବଷ୍ଟ୍ରାକ୍ଟ ପେଣ୍ଟିଙ୍ଗସ୍, ବହୁତ ସାରା ଇନକ୍ଲୁଡେଡ଼ ଅଛି ସେଥିରେ ନୂଆ ନୂଆ ଟାଇପ୍ସର। ତାପରେ ଆମର ଇଏ କ୍ୟାରେକ୍ଟର୍ସ, ସବୁ ଫିଲ୍ମର କ୍ୟାରେକ୍ଟର୍ସ ଆଉ ମୁଭିଜ୍ ଗୁଡ଼ା ତାର ଅଛି। ତାପରେ ଆବଷ୍ଟ୍ରାକ୍ଟ ଆର୍ଟ ଫର୍ମସ୍ ଅଲଗା, normal modern art, pop art ସେଗୁଡ଼ା ବି ଇନକ୍ଲୁଡେଡ଼ ଅଛି। ଦେନ୍ କ୍ରାଫ୍ଟ ଦେଖିବାକୁ ଗଲେ ଆମର ସବୁ ଟାଇପ୍ର କ୍ରାଫ୍ଟ ବି ଅଛି, ଲିପନ ଆର୍ଟ ଠାରୁ ଷ୍ଟାର୍ଟ କରିକି clay and other string arts and all. ତାପରେ still life paintings are also included and normal ସବୁ ଟାଇପ୍ର ଇଏ କ୍ୟାନଭାସ୍ ବୋର୍ଡ଼ ଠାରୁ ନେଇକି canvas cloth and paper, different different ଟାଇପ୍ର ପେପର୍ ଆଣ୍ଡ କଲର୍ସ ୟୁଜ୍ ହେଇଛି।
ରେଲୱେ କ୍ରିୟାନୁଷ୍ଠାନ କମିଟି ବନ୍ଧମୁଣ୍ଡା ଆନୁକୂଲ୍ୟରେ ଶତାଧିକ ମହିଳା ଓ ପୁରୁଷ ଆଜି ଉଦିତନଗର ସ୍ଥିତ ପାନପୋଷ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେଥିରେ ସେମାନେ ଦାବି ରଖିଛନ୍ତି ଯେ ଯେପର୍ଯ୍ୟନ୍ତ ବିସ୍ଥାପିତ ଓ ସ୍ଥାନୀୟ ଆଦିବାସୀଙ୍କ ସମସ୍ୟା ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ରେଲୱେ ତାର କାର୍ଯ୍ୟ ବନ୍ଦ ରଖୁ, ନଚେତ୍ ଯାହା ପରିଣାମ ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବେ। 1954 ମସିହାରେ ସେତେବେଳର ହିନ୍ଦୁସ୍ତାନ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍, ବର୍ତ୍ତମାନ ସେଲ୍, ଆର୍ଏସ୍ପି ଓ ମାର୍ଶଲିଂ ୟାର୍ଡ ବନ୍ଧମୁଣ୍ଡାରେ ବିସ୍ଥାପିତଙ୍କୁ ସେମାନଙ୍କ ଉଚିତ କ୍ଷତିପୂରଣ ମିଳିନାହିଁ। ଏପରି ସ୍ଥଳେ ଅଧିକୃତ ଜମିର ବଳକା ଅଂଶ ଗରିବ ଆଦିବାସୀଙ୍କୁ ଫେରାଇ ଦେବାକୁ 2006 ମସିହାରେ ତତ୍କାଳୀନ ଆରଡିସି ରାଉରକେଲା ସ୍ଥାନୀୟ ବିସ୍ଥାପିତ ଓ ଆଞ୍ଚଳିକ ସୁରକ୍ଷା କମିଟି ବନ୍ଧମୁଣ୍ଡା ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏ ଅବସରରେ ଦକ୍ଷିଣ ପୂର୍ବ ରେଲୱେର ଅଧିକାରୀ ଓ ଆର୍ଏସ୍ପି ଅଧିକାରୀ ଉପସ୍ଥିତ ଥିଲେ। ମାତ୍ର ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ମାନ୍ୟବର ଏସ୍ଟି କମିଶନର ନୂଆଦିଲ୍ଲୀ 2018-19ରେ ପ୍ରଥମେ ପ୍ରଭାବିତ ଆଦିବାସୀଙ୍କୁ ସୁରକ୍ଷା ଦେବା ନେଇ ରିପୋର୍ଟ ଦେଇଥିଲେ। ମାତ୍ର ତାର ଖୋଲା ଉଲ୍ଲଂଘନ କରାଯାଉଛି ଏବଂ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏପରି ସ୍ଥଳେ ଦକ୍ଷିଣ ପୂର୍ବ ରେଳବାଇ ଜୋର ଜବରଦସ୍ତ ବନ୍ଧୁକ ମୁନରେ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରଖିଛି, ଯାହାକୁ ନେଇ ଅସନ୍ତୋଷ ଜାରି ରହିଛି। ଆଜି କ୍ରିୟାନୁଷ୍ଠାନ କମିଟି ସୁନ୍ଦରଗଡ଼ର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଏ ବାବଦରେ 2 ଦିନ ସମୟ ଦେବାକୁ ଅନୁରୋଧ କରିଥିଲେ। ସେ ନିଜେ ସମସ୍ତ ବିଷୟ ଅବଗତ ହେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
ଦେଖନ୍ତୁ, ବଡ଼ ବିଚିତ୍ର ପରିସ୍ଥିତି ଜାଗାରେ ଅଛି। ରେଲୱେର ମାନେ ଖତିଆନ ନାହିଁ, ଜାଗା ନାହିଁ। ଏଇଟା ସେଲ୍ ଅଧିଗ୍ରହଣ କରିଥିଲା 1948ରେ ଆମ ପାଖରୁ, ଏବଂ ସେଇଟା କେଉଁ ଆଇନରେ? 1894 ଆଇନରେ କରିଥିଲା, ଯେଉଁଟାକି ଇଲିଗାଲ। ସେ ଆଇନଟା ଆମର ଏଠି ସେଡ୍ୟୁଲ୍ ଜିଲ୍ଲାରେ ଲାଗୁ ହେବା କଥା ନୁହଁ, କିନ୍ତୁ କଲା। ତାପରେ ବର୍ତ୍ତମାନ ତ କିଛି କରିନଥିଲା, କିନ୍ତୁ ବର୍ତ୍ତମାନ ରେଲୱେ ଯେହେତୁ ବର୍ତ୍ତମାନ RSP state ଗଭର୍ଣ୍ଣମେଣ୍ଟକୁ ଜାଗା ଫେରାଇ ଦେଇଛି, ସେ ଜାଗାଟା ରେଲୱେ ନାଁରେ ବର୍ତ୍ତମାନ ନାହିଁ। ରେଲୱେ ନାଁରେ ବିଲକୁଲ ଜାଗା ନାହିଁ, ନଥାଇକି ସେ ରେଲ କାମ ତାର ନିଜର କାମ କରୁଛି, ତାକୁ ଆମେ ବିରୋଧ କରୁଛୁ। ତୋ ନାଁରେ ମାନେ ପଟ୍ଟା ପାଉତି କରା, ତାପରେ ଯାହା କରିବା କଥା କର, ଡେଭଲପମେଣ୍ଟ କାମ କର, ଆମର ବିରୋଧ ନାହିଁ। କିନ୍ତୁ ବେଆଇନ ଭାବରେ ଆମର ନିଜର ଭିଟାମାଟି ଆମକୁ ହଟେଇ ଦେଇକି ଏସବୁ କାମ କରିବା ଠିକ୍ କଥା ନୁହେଁ। ତା ଲାଗି ଯାହା ଜ୍ଞାପନ ପତ୍ର ଦେଉଛୁ ଆମ ସବକଲେକ୍ଟରଙ୍କୁ, ଆଉ ଆମେ ଯାଇକି ଡିସ୍କସନ୍ କରିବା। ଡିସ୍କସନ୍ କରି ସାରିଲା ପରେ ଯାହା ନିଷ୍ପତ୍ତି ନେବେ, ଯଦି ନ ମାନିବେ ତାହେଲେ ଆମେ ପୁରା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ରେଲ୍ ଲାଇନ୍ଟା ବନ୍ଦ କରିବା। ଆମର ବମ୍ବେ ହାୱଡ଼ା ଲାଇନ୍ଟା ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା। ଏମାନେ ବର୍ତ୍ତମାନ ଫୋର୍ଥ ଲାଇନ୍ କାମ ଷ୍ଟାର୍ଟ କରିଛନ୍ତି। GM କହିଥିଲେ, DRM କହିଥିଲେ, RM କହୁଛନ୍ତି, ସମସ୍ତେ କହୁଛନ୍ତି ପ୍ରାୟ ପ୍ରାୟ, କିନ୍ତୁ ସେମାନଙ୍କ କଥା ମାନେ କିଛି ତାଲମେଲ ରହୁନି। ତାଙ୍କ ଗୋଟେ ପଟେ ବନ୍ଦ କଲା ବେଳେ ଗୋଟେ ପଟେ ଫେର ଚାଲୁ କରୁଛନ୍ତି। ବର୍ତ୍ତମାନ 21 ନମ୍ବର ସାଇଡ଼୍ରେ ଜୋର ଜବରଦସ୍ତି ତାଙ୍କର କାମ ଚାଲୁ କରିଛନ୍ତି, ଜୋର ଜବରଦସ୍ତି। ତାଙ୍କ ହାତ ମାନେ ତାଙ୍କ ପାଖରେ କୌଣସି ପଟ୍ଟା ପାଉତି ନାହିଁ, ତାପରେ ବି ତାଙ୍କର କାମ କରୁଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। ଆମର ସେ ଏଇଟା ଆମର ପ୍ରାୟ ରକ୍ଷିତ ଖାତାରେ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଖାତାରେ ଅଛି। ଆଉ ସେଇଥିରେ ଆମେ ଆମ ନିଜ ଜାଗାଟା ସରକାର ଆମକୁ ଫେରେଇ ଦେଲା, ଆମକୁ ଫେରେଇ ଦେବା କଥା, କିନ୍ତୁ ଆମକୁ ନ ଫେରେଇ ତା ନିଜର ରକ୍ଷିତ ଖାତା ରଖିଛି, ତାକୁ ଆମକୁ ଫେରେଇବା କଥା, ଆମକୁ ଫେରେଇନି। ଆଉ।
ମୋ ନାଁ ହେଉଛି ମହେଶ୍ୱର ତନ୍ତି, ନିବାସୀ ବଣ୍ଡମୁଣ୍ଡା, ଡିସପ୍ଲେସ୍ ଲୋକ।
लेकिन जब या काम अभी वहाँ करने का अभी 21 नंबर में काम कर बन रेल अधिग्रहण मैंने 1894 वो एकदम पूरा इलीगल है, एकदम है के बेआईन वो हिसाब से मैं जो जबरदस्ती काम कर रहे हैं।
ଦେଖନ୍ତୁ, ଆମେ ଯେଉଁ ସବ୍ କଲେକ୍ଟର ଅଫିସ୍ ଆସିଛୁ, ବର୍ତ୍ତମାନ ରେଲୱେ ଜୋର ଜବରଦସ୍ତି କରି ଫୋର୍ଥ ଲାଇନ୍ କରୁଛି। ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ରକ୍ଷିତ ଖାତାରେ ଅଛି। ଯେପର୍ଯ୍ୟନ୍ତ ସେମାନେ RP case କରିଛନ୍ତି, ରିଭିଜନ୍ ପିଟିସନ୍ କରିଛନ୍ତି, ସେଟା ଏବେ ଗଭର୍ଣ୍ଣମେଣ୍ଟ ଅଣ୍ଡର ପ୍ରୋସେସ୍ରେ ଅଛି।
और ये 1947 में जो कानून है वो हमारा लागू है कि चाहिए, चाहे वो शेड्यूल एरिया चाहे बड़ा विवाद बात है।
ଯେହେତୁ ତାଙ୍କୁ କୌଣସି ପ୍ରକାର ପ୍ରୋସେସ୍ ପରମିସନ୍ ହେଇନି, ହେଲେ ବି ସେମାନେ କ'ଣ କରୁଛନ୍ତି, ଉପରରୁ ଅର୍ଡ଼ର ଆସିଛି ବୋଲିକି ସେମାନେ ବ୍ଲାକ୍ କମାଣ୍ଡୋ और RPF force ଦେଇକରି ଆମର ଲୋକମାନଙ୍କୁ ଡରେଇ ଧମକେଇ କରି ଜବରଦସ୍ତି କାର୍ଯ୍ୟକ୍ରମ କରୁଛି।
जब रेलवे ने अधिग्रहण करा था और सेल RSP steel plant कहे हमारे मैंने स्टेट गवर्नमेंट के और 50% रेलवे तो जोर जबरदस्ती कहे नहीं कहा के जब सब ହେଇଗଲା मान के के जाओ हम एक साथ बात मैंने कहा जाके टाइम उनके दे दे, वो टाइम में अगर काम कर रहे हैं तो ठीक है, और अगर नहीं कर रहे उनके लिए रिजेक्ट
GM ଆମକୁ କହିଲେ ଯେ तो सेंट्रल गवर्नमेंट का है, तो सेंट्रल गवर्नमेंट का काम चलना चाहिए। हमें कहलू सेंट्रल गवर्नमेंट का काम हम लोग नहीं रोक रहे, प्रोजेक्ट को नहीं रोकेंगे, लेकिन आपको स्टेट गवर्नमेंट जब ऑर्डर ही नहीं दिया है तो फिर सेंट्रल गवर्नमेंट का काम कैसे चलेगा? सबसे पहले हमको उड़ीसा गवर्नमेंट का परमिशन होना चाहिए आपको कि ये जगह तो इस प्रोजेक्ट के लिए दिया जा रहा, ये प्रोजेक्ट के लिए दिया जा रहा है, ये प्रोजेक्ट के लिए होएगा, तो उसमें हम मान सम्मान रख के आप लोगों को करने देते।
एकदम पूरा नहीं बैठे 3 दिन के बंद थे, एक 2 दिन के बंद कई
लेकिन आप लोगों डायरेक्टली फोर्सफुली काम कर रहे हो, जबकि स्टेट गवर्नमेंट अभी तक आपको ऑर्डर नहीं किया है।
और अगर वो सुने वो रेल लाइन फंड जे है नहीं तो पूरा
जबकि सबने कहले कि काम कुछ करने दीजिए, ऐसे तो ठीक नहीं हो रहा।
तब तक नहीं हुई है काम भाई नहीं कर रहे हैं।
हमें कहलू कि गवर्नमेंट ऑर्डर आनो तापर करो। ସେମାନେ ତ କହିଲେ ଯେ ଆମର ପ୍ରୋସେସ୍ ଚାଲିଛି ବୋଲିକରି କହିଲେ, କିନ୍ତୁ ତାଙ୍କର ପ୍ରୋସେସ୍ ହେଇନି।
इसके बाद एकदम पूरा हम लोग आंदोलन वहाँ पर करेंगे और मानने का बात नहीं और जोर जबरदस्ती नहीं करने से बिल्कुल नहीं होगा।
ଯେହେତୁ ଆମେ ST କମିଶନରେ କେସ୍ ଦେଇଛୁ ଆଉ ତାଙ୍କର ରିପୋର୍ଟ ବି ଦିଲ୍ଲୀ ଯାଇଛି, ସେଠୁ ବି ଚିଠି ଆସିଛି।
जब तेरा नाम खाता नहीं है, तेरा नाम में कोई कागज नहीं है, तुम काहे कर रहे हो, काहे कर होगा।
ଏ ମଝିରେ ବୋଧେ ବୈଠକ ହେବ, GM collector ଏଗୁଡ଼ା ସବୁ ବସିବେ, ଆମର ବି ଲୋକ ବସିବେ ସେଠି। ବୈଠକରେ କ'ଣ ଫଇସଲା ହେବ ସେଇଠି ଜଣାପଡ଼ିବ।
और नेपाली बस्ती में वो कर रहा था, जाके हम लोग बंद किए, लगभग लगभग वहाँ पर मैंने 55 एकड़ जगह था, उसको बंद कराए।
ଯେହେତୁ ସେ RB revision ପିଟିସନ୍ ପାଇଁ ବି ସେଠି ଫାଇଲ୍ କରାହେଇଛି ଯାଇଛି, ସେଇଥିପାଇଁ ସେଟା ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇପାରିନି।